अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନୂଆ ବୋଉ, ତମେ ଭୁଲ ବୁଝୁଛ, ମୁଁ ଏମିତି କେବେ ବି ଭାବିନି।
ଥାଉ, ତମେ ଯେତେ ମନା କଲେ ବି ତମ ପ୍ଲାନ୍ କ'ଣ ମୁଁ ଭଲ ଭାବରେ ଜାଣିଛି। ହେଲେ ଅର୍ଚ୍ଚନା, ତମେ ଚିନ୍ତା କରନି, ତମେ ଏବେ ଏସବୁ ନ କରିଲେ ବି ତମ ଭାଇ ଯେମିତି ବି ହଉ ତମ ବାହାଘରରେ ଟଙ୍କା ଉଡ଼େଇବେ। ତେଣୁ ତମେ ମୋ ସାମ୍ନାରେ ଭଲେଇ ହବାର ନାଟକ କରନି କି ବାଜେ ଗିଫ୍ଟ ବି ମତେ ଦିଅନି।
ଅର୍ଚ୍ଚନାନୀ,
କ'ଣ ହେଲା ମାମା?
ତମକୁ ନା ମୋ ଗୋଟେ କାମ କରିବାକୁ ହବ।
ତୋ ପାଇଁ ତ ମୁଁ ସବୁ କାମ କରିଦେବି, କହ।
କାଲି ମତେ ନେଇକି ଆମ ସ୍କୁଲରେ ନେଇ ଛାଡ଼ିଦବ?
ହଁ, ମୁଁ ତତେ କାଲି ନେଇକି ତମ ସ୍କୁଲରେ ଛାଡ଼ିଦେବି।
ତମେ ବହୁତ ଭଲ, thank you.
ନୂଆ ବୋଉ, ମୁଁ ନା ତମ ପାଇଁ ଗୋଟେ ଶାଢ଼ୀଟେ ଆଣିଛି, ୟାକୁ ତମେ ନିଜ ଭାଇଙ୍କ ବାହାଘରରେ ପିନ୍ଧିବ। ମୁଁ, ନନ୍ଦିତା ଆଉ ଲକ୍ଷ୍ମୀ ବହୁତ ସମୟ ବାଛି ବାଛି ତମ ପାଇଁ ଏଇ ଶାଢ଼ୀଟା ଆଣିଛୁ। ଶାଢ଼ୀଟା ବହୁତ ସୁନ୍ଦର ହେଇଛି, ତମେ ପିନ୍ଧିଲେ ନା ବହୁତ ଭଲ ଦେଖାଯିବ। ଦେଖିଲ?
ୟାକୁ ତ ମୋ ମାମାଙ୍କର କାମବାଲି ବି ଭାଇ ବାହାଘରେ ପିନ୍ଧିବନି। ତମେ କେମିତି ଭାବିଲ ଏଇ ଶାଢ଼ୀ ମୁଁ ସେଠିକି ପିନ୍ଧିକି ଯିବି ବୋଲି?
ରୋଜି, ତମେ କେବେ ଆମ ଘର ଲୋକମାନଙ୍କ ପାଇଁ ଗିଫ୍ଟ ଆଣିଛ? ଆଣିନ। ଆଣିଥିଲେ ଜାଣିଥାନ୍ତ କାହା ଗିଫ୍ଟକୁ ଏମିତି କହି ରିଜେକ୍ଟ କଲେ ତାକୁ କେତେ କଷ୍ଟ ହୁଏ। ସିଏ ତମ ପାଇଁ ଖୁସିରେ ଆଣିଛି, ତମେ ଖୁସିରେ ନେବା କଥା। ହେଲେ
ଖୁସି? କେମିତି ଖୁସି ହେବି? ମୋ ଭାଇ ବାହାଘରରେ ଏମିତି ଲୁଗା ଯଦି ମୁଁ ପିନ୍ଧିକି ଯିବି ନା, ତାହେଲେ ଲୋକମାନେ ମୋତେ ଛୋଟ ନଜରରେ ଦେଖିବେ। ଆଉ ଏସବୁ ହେଉଛି ୟାଙ୍କର ପ୍ଲାନ୍।
ରୋଜି,
ସ୍ୱସ୍ତି, ତମେ ନା ତମ ଭଉଣୀଙ୍କୁ ଚିହ୍ନି ପାରୁନ, କିନ୍ତୁ ଏଇ ଅଳ୍ପ ଦିନ ଭିତରେ ମୁଁ ତାଙ୍କୁ ଭଲ ଭାବରେ ଚିହ୍ନି ସାରିଛି। ସେ କେବଳ ଆମ ସାମ୍ନାରେ ଭଲ ହବାର ନାଟକ କରୁଛନ୍ତି, କାହିଁକି ନା ତାଙ୍କ ବାହାଘରରେ ତ ସବୁ ଟଙ୍କା ଆମକୁ ହିଁ ଖର୍ଚ୍ଚ କରିବାକୁ ପଡ଼ିବ ନା। ଏବେଠୁ ସେଥିପାଇଁ ହାତରେ ନ ରଖିଲେ କେମିତି ହବ?
ରୋଜି, ବହୁତ ହେଇଗଲା, ପ୍ଲିଜ ଏସବୁ ବନ୍ଦ କର।
ନୂଆ ବୋଉ, ତମେ ଭୁଲ ବୁଝୁଛ, ମୁଁ ଏମିତି କେବେ ବି ଭାବିନି।
ଥାଉ, ତମେ ଯେତେ ମନା କଲେ ବି ତମ ପ୍ଲାନ୍ କ'ଣ ମୁଁ ଭଲ ଭାବରେ ଜାଣିଛି। ହେଲେ ଅର୍ଚ୍ଚନା, ତମେ ଚିନ୍ତା କରନି, ତମେ ଏବେ ଏସବୁ ନ କରିଲେ ବି ତମ ଭାଇ ଯେମିତି ବି ହଉ ତମ ବାହାଘରରେ ଟଙ୍କା ଉଡ଼େଇବେ। ତେଣୁ ତମେ ମୋ ସାମ୍ନାରେ ଭଲେଇ ହବାର ନାଟକ କରନି କି ବାଜେ ଗିଫ୍ଟ ବି ମତେ ଦିଅନି। ତମେ ଏବେ ଏସବୁ ନ କରିଲେ ବି ତମ ଭାଇ ଯେମିତି ବି ହଉ ତମ ବାହାଘରରେ ଟଙ୍କା ଉଡ଼େଇବେ।
ଅଚୁ, ମୁଁ ଜାଣିଛି ତୋ ମନ ଭଲ ନାହିଁ। ରୋଜିର ବ୍ୟବହାର ପାଇଁ ତୋ ଆଖିକୁ ନିଦ ବି ଆସୁନି। ତୁ ସିନା ତୋ ଆଖି ତଳର ଲୁହକୁ ଲୁଚେଇ ଦେବୁ, ହେଲେ ତୋର ବାପାର ଆଖି ଦିଟା ତୋ ମନ ତଳର ଲୁହକୁ ଦେଖି ସାରିଛି।
ନିଦ ତ ତମ ଆଖିକୁ ବି ଆସୁନି ବାପା, ମୁଁ ଜାଣିଛି ନୂଆ ବୋଉଙ୍କ କଥା ମୋ ଠାରୁ ବେଶୀ ତମକୁ କଷ୍ଟ ଦେଇଛି।
ହଁ ରେ ମା, ନିଦ ଆସିଲାନି ମୋ ଆଖିକୁ। ରୋଜିର କଥା ଗୁଡ଼ାକ ମୋ ମୁଣ୍ଡ ଭିତରଟା କ'ଣ କରିଦେଲା, ଆଉ ତାର ପଦେ ପଦେ କଥା ମୋ ଛାତି ଭିତରଟା ଯେମିତି ଚିରି ପକେଇଲା। ମୁଣ୍ଡ କିଛି କାମ କରୁନି। ତୋ ବାହାଘର, ତୋ ଭବିଷ୍ୟତ, ପୂଜା ଆଉ ଉପାସନାର ଭବିଷ୍ୟତ, ଏ ଘରର ଭବିଷ୍ୟତ, ଏସବୁ ଭାବିଲା ବେଳକୁ ମୁଁ କିଛି ବି ବୁଝିପାରୁନି। ମୋତେ ଲାଗୁଛି ମୁଁ ଗଲା ପରେ ଏ ଘରଟା ଖଣ୍ଡ ଖଣ୍ଡ ହେଇଯିବ। ମୁଁ ଚାଲିଗଲା ପରେ ତୋ କଥା ବୁଝିବା ପାଇଁ ଏ ଘରେ କେହି ବି ନଥିବେ।
ସେମିତି କୁହନି ବାପା, ତମର କ'ଣ ହବ? ହଁ, ତମର କିଛି ହବନି ବାପା, ତମେ ସବୁବେଳେ ଆମ ପାଖରେ ଥିବ। ତମେ ଆମକୁ ଛାଡ଼ିକି କେବେ ବି କୁଆଡ଼େ ଯିବନି ବାପା, କେବେ ନୁହଁ।
ଜୀବନଟା ସେଇଆ ନୁହେଁ ରେ ମା, କେତେବେଳେ କ'ଣ ହବ କିଏ କହିବ?
କିଛି ହବନି ବାପା, କାହାର କିଛି କ୍ଷତି ହବନି, ଆମେ ସମସ୍ତେ ଭଲରେ ରହିବା। ତା ଛଡ଼ା ଭାଇ ଅଛି ନା, ଭାଇ ବହୁତ ଭଲ ବାପା, ସେ ଆମ ପରିବାରକୁ କେବେ ଭାଙ୍ଗିବାକୁ ଦବନି। ନୂଆବୋଉଙ୍କ କଥାକୁ ତମେ ଧରନି ବାପା, ସିଏ କିଛି ଅଲଗା କାରଣ ପାଇଁ ରାଗିଥିବେ। ସେସବୁ କାରଣ ବି ତ ଆମକୁ ବୁଝିବା ଦରକାର ନା। ତମେ ଥରେ ଭାବ ବାପା, ମୁଁ ଯଦି ମୋ ସାଙ୍ଗ ନନ୍ଦିତାର ବାହାଘର ପାଇଁ ଏତେ ଖୁସି ଅଛି, ତାହେଲେ ଭାଉଜଙ୍କ ଭାଇ ବାହାଘର ପାଇଁ ମୁଁ କେତେ ଖୁସି ଥିବି।
ମାରେ, ପ୍ରିନ୍ସର ବାହାଘରରେ କ'ଣ ବେଭାର ଦେବାକୁ ପଡ଼ିବ ସେ ବିଷୟରେ ମୋତେ ଟିକେ ଭାବିବାକୁ ପଡ଼ିବ।
ସେଇ ବିଷୟରେ ମୁଁ ଭାବି ସାରିଛି ବାପା। ତମେ ଆଉ ବୋଉ ଯୋଉ ଗହଣା ରଖିଛ ମୋ ପାଇଁ, ସେଇ ଗହଣାକୁ ଦୋକାନରେ ଫେରେଇ ଦେଇ ବ୍ୟବହାର ପାଇଁ ନୂଆ ଗହଣା ନେଇ ଆସ, ନହେଲେ ନେଇ ଅଲଗା ଗହଣା ତିଆରି କରିଦିଅ, ସବୁ ସମସ୍ୟାର ସମାଧାନ ହେଇଯିବ।
ଅଚୁ, ତୁ ପୁଣି ଥରେ ପ୍ରମାଣ କରିଦେଲୁ ଯେ ତୋ ମନଟା ବହୁତ ବଡ଼, ତା ଭିତରେ ଛନ୍ଦ କପଟ ଟିକେ ବି ନାହିଁ। ହେଲେ ମା, ମୁଁ କ'ଣ ତୋ ଗହଣା ନେଇପାରିବି?
କ'ଣ ପାଇଁ ବାପା?
ଆଗକୁ ତୋର ବାହାଘର ହବ। ଠିକ ଅଛି, ଉପାସନାର ଯୋଉ ଗହଣା ଅଛି ସେଇ ଗହଣାରେ ଏ ବେଭାର କାମଟା ଚଳେଇ ଦବା। ଉପାସନାର ବାହାଘର ତ ଡେରି ଅଛି, ଆଉ ତାରି ଭିତରେ ତା ପାଇଁ ଗହଣା ବି ତିଆରି କରିଦେବି। ଠିକ ଅଛି, ତାରି ଗହଣାରେ ଏ ବେଭାର କାମଟା ଚଳେଇ ଦଉଛି।
ନା ନା ବାପା, ମୋ ଗହଣାରେ କିଛି କରନି।
ତୁ ଚିନ୍ତା କରନା, ଏବେ ତୋ ଗହଣାରେ ବେଭାର କାମଟା ଚଳିଯାଉ, ତାପରେ ତୋ ପାଇଁ ମୁଁ ଲାଟେଷ୍ଟ ଡିଜାଇନର ଗହଣା ତିଆରି କରିଦେବି।
ମୋଟେ ନୁହଁ, ମୁଁ ମୋ ଗହଣା ଦେବିନି। ମୁଁ ଭଲ ଭାବରେ ଜାଣିଛି, ଥରେ କାମ ଚଳିଗଲେ ତମେ ଆଉ ଥରେ ମୋ ପାଇଁ ଗହଣା ତିଆରି କରିପାରିବନି।
ଅପୁ, ତୁ ମୋ ସାଙ୍ଗରେ, ମୋର ତୋ ସହ କିଛି କଥା ଅଛି, ଚାଲ। ଚାଲ ମୋ ସହିତ। ଶୁଣୁ, ତୁ ମୁଁ ମାନୁଛି ତୋତେ ବହୁତ କଷ୍ଟ ହେଇଛି, କିନ୍ତୁ ରାଗେନି। ତୁ ଟିକେ ବାପାଙ୍କ ମନକୁ ବୁଝିବାକୁ ଚେଷ୍ଟା କର। ତୋ କଥା ବାପାଙ୍କୁ କେତେ କଷ୍ଟ ହେଇଥିବ କହିଲୁ? ଦୁନିଆରେ ବାପା ମାଆଙ୍କଠୁ ବଡ଼ ଆଉ କିଛି ନାହିଁ। ତାଙ୍କ ମନରେ କଷ୍ଟ ଦେଲେ ଆମେ କେବେ ବି ଖୁସିରେ ରହିପାରିବାନି।
ଅପା, ତୁ ଯାହା ସବୁ କହୁଛୁ ମୁଁ ମାନୁଛି, କିନ୍ତୁ ମୁଁ ମୋ ଗହଣା ଦେଇପାରିବିନି।
ତୁ ପରା ବଡ଼ ହେଲୁଣୁ, ପରିସ୍ଥିତିକୁ ଟିକେ ବୁଝିବାକୁ ଚେଷ୍ଟା କର।
ମୁଁ କିଛି ବୁଝିବାକୁ ଚାହୁଁନି ଅପା, କି ତୁ ମୋତେ ଆଉ କିଛି ବୁଝେଇବାକୁ ଚେଷ୍ଟା ବି କରନା। ଯଦି ତମେମାନେ ଭାବୁଛ ଯେ ମୁଁ ବଡ଼ ହେଇଗଲିଣି, ତାହେଲେ ମୋ କଥାକୁ ଏଠି ଗୁରୁତ୍ୱ କାହିଁକି ଦିଆଯାଉନି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।